ଦେଖନ୍ତୁ, ଦେଖନ୍ତୁ, ଏ ଅପରାଧ ସରକାର ଆସିବା ଦିନ ଠାରୁ ଏ ଯୁବପିଢ଼ି ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ବେକାର ଯୁବକ ଯୁବତୀଙ୍କ କଥା କୁହନ୍ତୁ। ଏ ସରକାରକୁ ଆସିବା ଦିନ ଠାରୁ ଦେଖନ୍ତୁ।
ଦେଖନ୍ତୁ, ଆମେ ସରକାରକୁ ଜବାବ ମାଗିବାକୁ ଆଜି ଆସିଛୁ, କିନ୍ତୁ ଏ ପୋଲିସ ମାନେ ଦେଖନ୍ତୁ ଆମକୁ ଅଧା ରାସ୍ତାରେ ଅଟକେଇକି ରଖିଛନ୍ତି। ଆମମାନଙ୍କୁ ନ୍ୟାୟ ଦରକାର।
ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ବିଭାଗ ବି ବିପର୍ଯ୍ୟସ୍ତ, ଆଇନ ବିଭାଗ ବିପର୍ଯ୍ୟସ୍ତ। ଏଠି କେହି ସୁରକ୍ଷିତ ନାହାନ୍ତି, ଆମ ଜନତା ବି ସୁରକ୍ଷିତ ନାହାନ୍ତି।
ଆଜି ଆମେ 5 ଦଫା ନେଇ ଯୁବ କଂଗ୍ରେସର ବିଧାନସଭା ଘେରାଉ ଅଛି। ଆପଣମାନେ ଦେଖିଥିବେ, ବିଜେପି ଗଭର୍ଣ୍ଣମେଣ୍ଟରେ ନାରୀକୁ ନ୍ୟାୟ ମିଳୁନି, ଛାତ୍ରକୁ ନ୍ୟାୟ ମିଳୁନି, କାହାକୁ ବି ନ୍ୟାୟ ମିଳୁନି। ଏସସିବି ମେଡିକାଲରେ ଯେମିତି ହେଲା ଅଗ୍ନିକାଣ୍ଡ। ଛାଡ଼ନ୍ତୁ, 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 ଛାଡ଼ନ୍ତୁ। ତ 12 ଜଣ ଲୋକଙ୍କର ଯେମିତି ମୃତ୍ୟୁ ହେଲା, ସରକାର ଆଜି ପର୍ଯ୍ୟନ୍ତ ଶୋଇଛି। ଯୁବ କଂଗ୍ରେସର ଆଜି ରାଜରାସ୍ତାରେ ଲଢ଼େଇ ଅଛି ସରକାରକୁ ଚେତେଇ ଦେବାକୁ। ସରକାର ଉଠ, ନାରୀମାନଙ୍କୁ, ଛାତ୍ରମାନଙ୍କୁ ନ୍ୟାୟ ଦିଅନ୍ତୁ। ଦେଖନ୍ତୁ, ଆମେ ସରକାରକୁ ଜବାବ ମାଗିବାକୁ ଆଜି ଆସିଛୁ, କିନ୍ତୁ ଏ ପୋଲିସ ମାନେ ଦେଖନ୍ତୁ ଆମକୁ ଅଧା ରାସ୍ତାରେ ଅଟକେଇକି ରଖିଛନ୍ତି। ଆମମାନଙ୍କୁ ନ୍ୟାୟ ଦରକାର।
ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ବିଭାଗ ବି ବିପର୍ଯ୍ୟସ୍ତ, ଆଇନ ବିଭାଗ ବିପର୍ଯ୍ୟସ୍ତ। ଏଠି କେହି ସୁରକ୍ଷିତ ନାହାନ୍ତି, ଆମ ଜନତା ବି ସୁରକ୍ଷିତ ନାହାନ୍ତି। ଏଠି ଏସସିବି ମେଡିକାଲ କଲେଜ ଏଡ଼େ ବଡ଼ ମେଡିକାଲ, ସିଏ ବଡ଼ ମେଡିକାଲ କଟକର, କିନ୍ତୁ ସେଠି ନ୍ୟାୟ ମିଳୁନାହିଁ।
ଜେଣ୍ଟସ୍ ଅଛନ୍ତି, ମୁଁ ଯିବିନି। ଜେଣ୍ଟସ୍ ଅଛନ୍ତି, ମୁଁ ବିଲକୁଲ ଯିବିନି। ନାଇଁ, ଜେଣ୍ଟସ୍ ଅଛନ୍ତି, ମୁଁ ଯିବିନି। ଜେଣ୍ଟସ୍ ଅଛନ୍ତି, ମୁଁ ଯିବିନି ବିଲକୁଲ। ନାଇଁ, ଅଛନ୍ତି, ଅଛନ୍ତି। ହଁ, ସେଟା ଆମ ପ୍ରୋଗ୍ରାମ, ସେଇଟା ଆମ ପ୍ରୋଗ୍ରାମ, ଏଇଟା ଆପଣଙ୍କ ଗାଡ଼ି।
ଆମର
ନା, ବିଲକୁଲ ନାଇଁ, ମୁଁ ଯିବିନି। ହଁ, ଲେଡିସ୍ ଗାଡ଼ି ଆଣନ୍ତୁ, ଲେଡିସ୍ ଯୋଉଥିରେ ଯିବେ ମୁଁ ଯିବି।
ଦେଖନ୍ତୁ, ଦେଖନ୍ତୁ, ଏ ଅପରାଧ ସରକାର ଆସିବା ଦିନ ଠାରୁ ଏ ଯୁବପିଢ଼ି ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ବେକାର ଯୁବକ ଯୁବତୀଙ୍କ କଥା କୁହନ୍ତୁ। ଏ ସରକାରକୁ ଆସିବା ଦିନ ଠାରୁ ଦେଖନ୍ତୁ, ଗୋଟେ ରୋଗୀ ଜୀବନରେ ଦେଖନ୍ତୁ, ପ୍ରଥମ ଭଗବାନ ହେଉଛନ୍ତି, ପ୍ରଥମ ଭଗବାନ ହେଉଛନ୍ତି ଡକ୍ଟର। ଗୋଟେ ଆଇସିୟୁରେ ପଡ଼ିଥିବା ବେଳେ ଜୀବନ ସୁରକ୍ଷାକୁ ରକ୍ଷା କରି ଏ ଅପରାଧ ସରକାର ଏସସିବି ମେଡିକାଲରେ ଯେଉଁଭଳି ଧରଣର ନିଆଁ ଲାଗି ଦେଖନ୍ତୁ, ଏ ଦେଖନ୍ତୁ,
ମହିଳାମାନଙ୍କ ପ୍ରତି ଅତ୍ୟାଚାର କରିବା ବିଜେପି ସରକାର, ଆମେ ମୁହଁ ତୋଳ ଜବାବ ତାକୁ ଦବୁ ଆଉ ଦେଉଛୁ, ଛାଡ଼ିବୁ ନାହିଁ ଜମା। ତମେ ଯେତେ ଆରେଷ୍ଟ କରିବ,
ଜଣେ ମହିଳା ପୋଲିସକୁ, ଯୋଉଭଳିଆ ମହିଳା କନେଷ୍ଟବଳକୁ, ମହିଳା କନେଷ୍ଟବଳକୁ ଯୋଉଭଳି ଭାବରେ ଅତ୍ୟାଚାର କରାଯାଇଛି,
ଜବାବ ମାଗିବୁ, ଚୁପ୍ ବସିବୁ ନାହିଁ। ଏଇଟା ମନେ ରଖିଥାଅ, ଚୁପ୍ ରହିବୁ ନାହିଁ କେବେ ହେଲେ ବିଜେପି ସରକାର ବିରୁଦ୍ଧରେ।
ଦେଖନ୍ତୁ, ଏ ଅପାରଗ ସରକାରରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
କାଲି ବି ଆପଣ ଆଜି ବି ଉଠଉଛୁ। ଆରେ ସ୍ୱାସ୍ଥ୍ୟମନ୍ତ୍ରୀ କି ଲଜ୍ଜା ନାହିଁ?
ଦେଖନ୍ତୁ, ଦେଖନ୍ତୁ,
ବେସରମ ସରକାର, ବେହିଆ ସରକାର, ଯୋଉଠି ଲୋକ ମରୁଛନ୍ତି ତୁ ଇସ୍ତଫା ଦଉନୁ କଣ ପାଇଁ? ତ ଲଜ୍ଜା ସରମ ନାହିଁ?
ଏ ସରକାର, ଏ ସରକାର
ବେହିଆ ଅତ୍ୟାଚାର ସରକାର, ଯୋଉଟା ପ୍ରଶାସନ ଝିଅମାନଙ୍କ ପ୍ରତି ଅତ୍ୟାଚାର ହଉଛି।
ଦେଖନ୍ତୁ, ଆମେ ସାଧାରଣ ମହିଳା ଆଜ୍ଞା, ଏ ପୋଲିସ ପ୍ରଶାସନକୁ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଭଉଣୀମାନଙ୍କ ପ୍ରତି ଅତ୍ୟାଚାର ହେଇଛି।
ଅନୁଗୁଳର ଜଣେ କନିଷ୍ଟବଳ ଝିଅ ଉପରେ ଅତ୍ୟାଚାର ହେଇଛି। ଆପଣମାନେ ଆମକୁ ଟାଣୁଛନ୍ତି, ଆପଣଙ୍କ ଭଉଣୀମାନଙ୍କ ଉପରେ ଅତ୍ୟାଚାର ହଉଛି।
କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଗୋଟେ କନେଷ୍ଟବଳ ମହିଳାକୁ ଯୋଉଭଳି ଭାବରେ ଅତ୍ୟାଚାର କରାଯାଇଛି, ସେ ଇସ୍ତଫା ଦେବାକୁ ପଛେଇଲେ ନାହିଁ।
ଅନୁଗୁଳ ଜିଲ୍ଲାରେ ଗୋଟେ କନିଷ୍ଟବଳ ଉପରେ ଅତ୍ୟାଚାର ହେଇଛି, ଇସ୍ତଫା ଦେଇଛି।
ଆପଣ ଦେଖନ୍ତୁ, ଡ୍ରେସ୍ ଚିରିକି କେମିତି ଅତ୍ୟାଚାର।
ସରକାର।
ଏ ମୋହନ ସରକାର ହାୟ।
ଦେଖନ୍ତୁ, ପୋଲିସ ଲଗେଇ ସେ ଡରେଇ ପାରିବେ ନାହିଁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଯୋଉ ମନ୍ତ୍ରୀ ଇସ୍ତଫା ନ ଦେବେ,
ଜାରି ରହିବ, ରାଜରାସ୍ତାରେ ଚଲାଇ ଦେବନି।
लेकिन हम ये लड़ाई, ये संघर्ष करते रहेंगे जब तक ये ट्रेड डील जो है रोल बैक नहीं होती। गिरफ्तारी से डरते नहीं, राहुल जी के सिपाही हैं। US trade deal roll back, US trade deal roll back.
ଯୋଉଠି ମହିଳାମାନଙ୍କୁ ସୁରକ୍ଷା ନାହିଁ, ମହିଳାମାନଙ୍କ ଉପରେ ନିର୍ଯାତନା ବଢି ଚାଲିଛି, ଏଟା ଦରଦାମ ବଢି ଚାଲିଛି, ବିଜେପିର ଗୁଣ୍ଡାରାଜ ଚାଲିଛି। ଆମେ କେବେ ଯୁବପିଢ଼ିଟାକୁ ବରଦାସ୍ତ କରିବୁ ନାହିଁ। ଆମେ ଲଢୁଛୁ ଆଉ ଲଢିବୁ। ବିଜେପି ସରକାର ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଯୁବପିଢ଼ିଙ୍କର ଆବାଜକୁ ବନ୍ଦ କରିପାରିବେ ନାହିଁ। ଆମେ ଯୁବପିଢ଼ି ଲଢୁଛୁ ଆଉ ଲଢିବୁ ମଧ୍ୟ।
ଏଇଟା ଆଜିର ଯୋଉ ସମାବେଶରେ ଆପଣ ସରକାରଙ୍କୁ କ'ଣ ଚେତାଇ ଦେବାକୁ ଚାହୁଁଛନ୍ତି?
ଆମେ ଚେତାବନୀ ଦଉଛୁ, ଯଦି ଆଗାମୀ ଦିନରେ ଏଠିକାର ଅତ୍ୟାଚାର ଭ୍ରଷ୍ଟାଚାର ବନ୍ଦ ନ ହୁଏ, ଏ ଆନ୍ଦୋଳନ ହଉଛି ଆଉ ହବ ମଧ୍ୟ, ଆଗକୁ ବଢିବ ମଧ୍ୟ। ତାଙ୍କର ପ୍ରଶାସନର ଝିଅମାନଙ୍କୁ ମଧ୍ୟ ଏଟା ନ୍ୟାୟ ଦେଇପାରୁନି ନରେନ୍ଦ୍ର ମୋଦି ସରକାର। ଅନୁଗୁଳରେ ଝିଅକୁ, ଗୋଟେ ଅନୁଗୁଳର କନିଷ୍ଟବଳ ଝିଅକୁ କୋଉ ଭଳିଆ ଅତ୍ୟାଚାର ହେଇଛି, ସେ ଝିଅ ଏବେ ଇସ୍ତଫା ଦେଇଛି। ଆମେ ଏସବୁ ବରଦାସ୍ତ କରିପାରିବୁନି। ଯେହେତୁ ନାରୀ ସୁରକ୍ଷା କଥା ଉଠୁଛି, ଆମେ ନାରୀ ସୁରକ୍ଷା ପାଇଁ ସବୁବେଳେ ଆବାଜ ଉଠାଉଛୁ ଆଉ ଉଠେଇବୁ ମଧ୍ୟ, ଟୋଟାଲ ଛାଡ଼ଛୁଡ଼ି ନାହିଁ।
ଯେତେବେଳେ ଇସ୍ତଫା କଥା ପଡ଼ିଛି, କିନ୍ତୁ ମୋହନ ମାଝୀ ବର୍ତ୍ତମାନ ଇଲେକ୍ସନ ପ୍ରଚାରରେ ମାତିଛନ୍ତି।
ଆଜ୍ଞା, କଣ କହିବା, ବେଲଜ୍ଜା ସରକାର, ଅଲାଜୁକ ସରକାର, ତାର ଇଜ୍ଜତ ଅଛି ନା ମାନ ସମ୍ମାନ ଅଛି? ଏ ବେଲଜ୍ଜା ସରକାରକୁ ଯେତେ ଗାଳି ଦେଲେ ମଧ୍ୟ କମ ହେଇଯିବ, ଯେତେ କହିଲେ ମଧ୍ୟ କମ ହେଇଯାଉଛି। ତମକୁ କଣ ଦେଖାଯାଉନି? ତମେ କଣ ଧୃତରାଷ୍ଟ୍ର ବାହାରିଛ? ଏଇଟା ଲୋକମାନଙ୍କର ଅତ୍ୟାଚାର ଦେଖୁଛ, ତମେ କଣ ଧୃତରାଷ୍ଟ୍ର ବାହାରିଛ? ଏଥିପାଇଁ ଆନ୍ଦୋଳନ ହଉଛି ଆଉ ହବ ମଧ୍ୟ, ଆଗକୁ ମଧ୍ୟ।
ବିଜେପିର ଜଣେ ନେତା ହେବେ?
ହଁ, ନିଶ୍ଚିତ ନିଶ୍ଚିତ। ଯଦି ମେଡିକାଲ ବେଡରେ ରୋଗୀମାନେ ହନ୍ତସନ୍ତ ହେଇକି ଜଳିକି ମରିଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲା କୋଉଠି? ସ୍ୱାସ୍ଥ୍ୟମନ୍ତ୍ରୀ କଣ ପାଇଁ ଏ କଥାକୁ ପଦକ୍ଷେପ ନେଲେ ନାହିଁ? କଣ ଏଠି ଆପଣମାନେ ସମସ୍ତଙ୍କୁ ଏଠି ଅତ୍ୟାଚାର କରିବା ପାଇଁ ଆପଣ ଠିକା ନେଇଛନ୍ତି? ଆପଣ ଅତ୍ୟାଚାର କହୁଛନ୍ତି ମାନେ ଆମେ ଯୁବପିଢ଼ି ଚୁପ୍ ବସିବ ନା? ଆମେ ଏ ଅତ୍ୟାଚାର ଖିଲାପ ଆବାଜ ଉଠେଇଛୁ ଆଉ ଉଠେଇବୁ ମଧ୍ୟ।
ବିଧାନସଭା ଚଲେଇ ପାରୁନାହାନ୍ତି କି ମହିଳାମାନଙ୍କୁ ନା ନ୍ୟାୟ ଦେଇପାରୁଛନ୍ତି, ନା ନାରୀକୁ ସୁରକ୍ଷା ଦେଇପାରିଲେ, ନା ବେରୋଜଗାରୀ ହଟେଇ ପାରିଲେ, ନା କିଛି କରିପାରୁନାହାନ୍ତି। କେବଳ ଏମାନେ ଚାହିଁଛନ୍ତି ଅନ୍ଧଭକ୍ତ ସୃଷ୍ଟି କରୁଛନ୍ତି, ଲୋକଙ୍କୁ କେବଳ ଧର୍ମ ନାଁରେ ଭଡ଼କାଉଛନ୍ତି। ସିଏ ନିଜେ ଦେଖନ୍ତୁ, ଆଜି ଡଲାର ତଳର ପଇସା କେତେ ତଳକୁ ଖସି ସାରିଲାଣି, ତଥାପି ଅନ୍ଧ ସରକାର ନିଦ ଭାଙ୍ଗୁନି। ଯୋଉ ପର୍ଯ୍ୟନ୍ତ ଯୁବକମାନେ ରାଜରାସ୍ତାକୁ ନ ଓହ୍ଲେଇଛନ୍ତି, ଅନ୍ଧ ସରକାର ସେମିତି ବିଧାନସଭାରେ ବସିଥିବେ, ତାଙ୍କ ନିଦ ଭାଙ୍ଗିବ ନାହିଁ।
ଆଜି ଆପଣଙ୍କର ଏଇ ଯୋଉ ଧାରଣା ପ୍ରୋଟେଷ୍ଟ କରିଛନ୍ତି, ସରକାରକୁ କ'ଣ ଚେତାଇ ଦେବାକୁ ଚାହୁଁଛନ୍ତି?
ଆମର ଆଜ୍ଞା 5 ନ୍ୟାୟ ଦଫା ଥିଲା। ପ୍ରଥମେ ଆପଣ ଜାଣିଛନ୍ତି ଏସ୍ସିବି ମେଡିକାଲରେ ଯୋଉଭଳି ଭାବରେ 13 ଜଣ ଆଇସିୟୁ ଭିତରେ ମୃତ୍ୟୁବରଣ କଲେ, ଆମେ ସାମାନ୍ୟ ତାଙ୍କୁ 2 କୋଟି ଲେଖା ତାଙ୍କ ପରିବାରକୁ ଦାବି ଘୋଷଣା କରିଥିଲୁ। କିନ୍ତୁ ଏ ସରକାର ଲୋକମାନଙ୍କୁ ପୋକ ମାଛି ଭଳିଆ ମାରିଦେଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମାନବିକତା ଦୃଷ୍ଟିରୁ ଇସ୍ତଫା ଦେଲେ ନାହିଁ କି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବାଧ୍ୟ କରୁନାହାନ୍ତି, ତାଙ୍କୁ ମଧ୍ୟ ଇସ୍ତଫା ଦେଉନାହାନ୍ତି। ସେଥିରୁ ଜାଣିପାରୁଥିବେ ଏ ମନ୍ତ୍ରୀ, ଏ ନିର୍ଲଜ୍ଜ ମନ୍ତ୍ରିମଣ୍ଡଳ, ଏ ନିର୍ଲଜ୍ଜ ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ସେଠି ବସିଛନ୍ତି।
ପୋଲିସର ଦମ ନାହିଁ ସେ ଟିଟିଲାଗଡ଼ ବିଧାୟକକୁ ଗିରଫ କରିବାରେ, କିନ୍ତୁ ଯେଉଁମାନେ ଏସସିବି ମେଡିକାଲରେ ସରକାରର ଅପାରଗତା ପାଇଁ 13 ଜଣ ରୋଗୀକୁ ବିଜେପି ସରକାର ଦ୍ୱାରା ହତ୍ୟା କରାଗଲା। ଆମେ ଓଡ଼ିଶା ଯୁବ କଂଗ୍ରେସ 13 ଜଣ ରୋଗୀ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବିରେ ଆଜି ଆନ୍ଦୋଳନ ନେଇ ଟିଟିଲାଗଡ଼ ବିଧାୟକକୁ ଗିରଫ କରିବାର ଦମ ନାହିଁ, ଆମମାନଙ୍କୁ ପୋଲିସ ଲଗେଇ ପୋଲିସ ଉଠଉଛି। ଇଏ ପିଏସ୍କୁ ବଳି ପକାଇଦେଲେ, ଏମାନଙ୍କ ଶାସନ ନାହିଁ। ଓଡ଼ିଶାରେ ଦୁଇ ଦୁଇଟା ଆଇନ, ତାଙ୍କର ବିଜେପି ନେତା ପାଇଁ ଗୋଟେ ଆଇନ, ଗରିବ ଜନତା ପାଇଁ ଗୋଟେ ଆଇନ। ବିଜେପି ରାଜ୍ୟସଭାର ଘୋଡ଼ା ବେପାର ପାଇଁ, ସତ୍ତାରେ ବସିବା ପାଇଁ ଆଜି 13 ଜଣ ରୋଗୀ ହତ୍ୟା କରିଛି ବିଜେପି। ଏଭଳିଆ ଅଯୋଗ୍ୟ ସରକାର, ଅହଙ୍କାର ସରକାର ଆମେ କେବେ ଦେଖିନଥିଲୁ, ପ୍ରଥମ ଥର ଆମେ ଦେଖୁଛୁ।
ଦେଖନ୍ତୁ, 13 ଜଣ ଏସ୍ସିବିରେ ମୃତ୍ୟୁବରଣ କଲେ। ଜଣେ ନୁହଁ, 2 ଜଣ ନୁହେଁ, ଗୋଟେ ଏଡ଼େ ବଡ଼ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ବୋଲଉଥିବା ମେଡ଼ିକାଲ ଏସ୍ସିବି ମେଡ଼ିକାଲ ଭିତରେ ଯେତେବେଳେ ଜଣେ ନୁହଁ, 2 ଜଣ ନୁହଁ, 13 ଜଣ ରୋଗୀ ଆଇସିୟୁରେ ପୋଡ଼ିକି ମରିଯାଉଛନ୍ତି, ତାପରେ ମଧ୍ୟ ଏ ପଦବୀ ଲୋଭୀ ସରକାରଙ୍କୁ, ପଦବୀ ଲୋଭୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ତାଙ୍କର ମନ ବଳଉନାହାନ୍ତି। ସେ ନିଜେ ବସିଛନ୍ତି, ତାଙ୍କୁ ଲଜ୍ଜା ଲଗେଇବା କଥା। ବିରୋଧୀ ଦଳ ପ୍ରଶ୍ନ ଉଠେଇବା ପର୍ଯ୍ୟନ୍ତ ଗଲା କାହିଁକି? ଏତେ ତାଙ୍କର ପଦବୀ ଲୋଭ, ସିଏ ନିରୀହ ଲୋକଙ୍କ ଜୀବନ ନେଲା ପରେ ମଧ୍ୟ ନିଜ ପଦବୀକୁ ଛାଡ଼ୁନାହାନ୍ତି। ଅପାରଗ ସରକାର। ଆଜି ଦେଖନ୍ତୁ, ଗୋଟେ ପଟେ ନାରା ଦେଉଛନ୍ତି ଆମେ ମହିଳାମାନଙ୍କୁ ସଶକ୍ତ କରିସାରିଲୁଣୁ, ମହିଳାମାନଙ୍କୁ ଲକ୍ଷପତି କରିସାରିଲୁଣୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିସାରିଲୁଣୁ। ଆଜି କୁହନ୍ତୁ, ଗୋଟେ ମହିଳାକୁ ପ୍ରଥମେ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ହେଉଛି ମୌଳିକ ସୁବିଧା ସମସ୍ତଙ୍କୁ ଦରକାର। ମହିଳାଟି ଆଜି ରୋଷେଇ କରିବା ପାଇଁ ହଇରାଣ ହେଉଛି, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅହେତୁକ ହେଇସାରିଲାଣି, ତାପରେ ମଧ୍ୟ ମିଳୁନାହିଁ, ତାପରେ ମଧ୍ୟ ମିଳୁନାହିଁ। ଗୋଟେ ମା 5000 ଟଙ୍କା 6 ମାସରେ ପାଇବ, 3000 ଟଙ୍କା ସିଲିଣ୍ଡରରେ ଦେବ, ତାହେଲେ ଗୋଟେ ସିଲିଣ୍ଡର ତାର କେତେ ଦିନ ଯିବ? ମାସଟେ ଯିବ ନାହିଁ। ତାହେଲେ କୋଉ ଭଳି ଭାବରେ ସେ ସ୍ୱାବଲମ୍ବୀ ହେବ ବୋଲି ଏ ସରକାରକୁ ଲାଗୁଛି? ବେଲଜ୍ଜା ସରକାର କେବଳ ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି, କାହିଁକି ନା ମହିଳାମାନେ ସାଧାରଣତଃ ଟିକେ ନିରୀହ। ମହିଳାମାନଙ୍କ ସରକାର ବୋଲାଉଥିବା ସରକାର ଗାଦିରେ ବସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି ତାହା କାହାକୁ ନୁହେଁ। ପ୍ରତିଦିନ ଆପଣ ଦେଖିବେ 3 ବର୍ଷର ଛୁଆଠୁ ନେଇକରି 70 ବର୍ଷର ବୃଦ୍ଧା ମା ପର୍ଯ୍ୟନ୍ତ ବଳାତ୍କାର ଶିକାର ହେଉଛନ୍ତି। ଫଳ ଶୂନ, ଏମାନେ ନା ଦୋଷୀକୁ ଦଣ୍ଡ ଦେଉଛନ୍ତି ନା ଅପରାଧୀକୁ ଧରି ପାରୁଛନ୍ତି। ବିଭିନ୍ନ ଆପଣମାନେ ଦେଖିବେ ସ୍କୁଲରେ ଛାତ୍ରୀ ଗର୍ଭବତୀ, କଲେଜ ଛାତ୍ରୀକୁ ରାସ୍ତାରେ ମାରି ଦେଉଛନ୍ତି। ବିଭିନ୍ନ ସେକ୍ଟରରେ କାମ କରୁଥିବା କର୍ମଜୀବୀ ମହିଳାମାନେ ମଧ୍ୟ ସୁରକ୍ଷିତ ନୁହଁ, ହସ୍ପିଟାଲରେ ନର୍ସ ସୁରକ୍ଷିତ ନୁହଁ, ଡାକ୍ତରଖାନାରେ ଡାକ୍ତର ସୁରକ୍ଷିତ ନୁହଁ, ପୋଲିସ ଡିପାର୍ଟମେଣ୍ଟର ମହିଳା ମଧ୍ୟ ସୁରକ୍ଷିତ ନୁହଁ। ସେମାନଙ୍କୁ ମଧ୍ୟ ଯୌନ ଶୋଷଣର ଶିକାର ହେବାକୁ ପଡୁଛି। ବେଳେବେଳେ ସେମାନେ ଯଦି ମୁହଁ ଖୋଲୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରାଯାଉଛି। ଆଉ ଯଦି ନୀରବ ହେଇ ରହିଲେ ତ ଅମାନୁଷିକ ଅତ୍ୟାଚାର ସବୁଦିନ ସହିବାକୁ ପଡୁଛି। ସେଇଥିରୁ ଜାଣିପାରନ୍ତୁ ଏ ମହିଳା ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର କେବଳ ଏଇଠି ବସିଛନ୍ତି ଲୋକମାନଙ୍କୁ ମିଠା ମିଠା କଥା କହି, ଅନ୍ଧଭକ୍ତ ସଜେଇ, ଭଗବାନଙ୍କ ନାଁରେ ରାଜନୀତି କରି ଭୋଟ ହାତେଇବା ପାଇଁ। ସେ କେବେ ହେଲେ ଲୋକଙ୍କ
जो लड़ाई कर रहे हैं वही गिरफ्तार हो रहे हैं।
ତା ସହିତ ଚାଷୀମାନଙ୍କ ଧାନ କିଣାଯାଉନି।
ଚାଲ ଚାଲ।